ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜି ବହୁତ ରାଜଧାନୀ କଲେଜ ସବୁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଫ୍ୟାକଲ୍ଟିଙ୍କୁ ଧନ୍ୟବାଦ ଦେବି, ପ୍ରିନ୍ସିପାଲ ଦେବି, ସେମାନେ ସଫଳ କରିଛନ୍ତି ଏବଂ ନିଶ୍ଚିତ ଭାବେ ରାଜଧାନୀ କଲେଜ ଅନ୍ୟ ଏକ ପ୍ରମୁଖ କଲେଜ ତ ରହିଛି, ଆହୁରି ଆଗେଇକି ରହିବ।
ବହୁତ ଉତ୍ସାହିତ ଅଛନ୍ତି ସେମାନେ ସମସ୍ତେ। ଆମର ଯେତେକ ତାଙ୍କର କମ୍ପିଟିସନ୍ ସେ ଭିତରେ ହେଇଥିଲା ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ, ସବୁଥିରେ ସେମାନେ ବହୁତ ଉତ୍ସାହର ସହିତ ସେଥିରେ ସମସ୍ତେ ବହୁ ସଂଖ୍ୟାରେ ସେମାନେ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଆପଣମାନେ ଦେଖୁଥିବେ ଯେ ଆମର ଏତେ ସୁନ୍ଦର ଭାବରେ ଯେଉଁ ଆର୍ଟ କରିଛନ୍ତି, ଆମରି ପିଲାମାନେ ହିଁ କରିଛନ୍ତି। ତାଙ୍କ ଭିତରର ପ୍ରତିଭା, ଏଇଟା ଗୋଟେ ସୁଯୋଗ ପାଇଛନ୍ତି ସେମାନେ, ତାଙ୍କର ପ୍ରତିଭାଟା ଏଇଥିରେ ସେମାନେ ଦେଖେଇ ପାରିଛନ୍ତି। ସେଥିପାଇଁ ସମସ୍ତେ ପିଲାମାନେ ବହୁତ ଖୁସି ଅଛନ୍ତି।
ବହୁତ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଆମ ଛାତ୍ରମାନଙ୍କ ଦ୍ୱାରା ଆମ ଯେତେ ସମସ୍ତେ ଅଛନ୍ତି ଷ୍ଟାଫ୍ ସମସ୍ତେ ଏକଦମ ଦିନ ରାତି ଏକ କରିକି ଏଇ ପ୍ରୋଗ୍ରାମଟି ଆମେ କରିଛୁ ଏବଂ କେତେ ପ୍ରକାରର କମ୍ପିଟିସନ୍ କରିଛୁ। ଆପଣମାନେ ଯଦି ପଛ ଟିକେ ବୁଲିକି ଦେଖେଇଦେବେ ସେଇଟା, ତାହେଲେ ପୁରା ଜାଣିଯିବେ ଯେ ପୁରା ବହୁତ ପ୍ରକାର ଏବଂ ଆମେ କେତେ ନୂଆ ଜିନିଷ ଦେଖିଲୁ। ଆମ ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ସବୁ, ହିଡେନ୍ ଟ୍ୟାଲେଣ୍ଟ ସବୁ ବାହାରିଲା ଏବଂ ବହୁତ ସକ୍ସେସଫୁଲ୍ ହେଲା। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ ଆମର, ଆଉ ଆମର ଅଶୋକ ପଣ୍ଡା ଆମର ମାନ୍ୟବର ମନ୍ତ୍ରୀ ଏବଂ ଏ ଏରିଆର ବି ସିଏ ହେଉଛନ୍ତି ବିଧାୟକ, ଆପଣମାନେ ଜାଣିଛନ୍ତି, ଏବଂ ଅନନ୍ତ ଜେନା ଯିଏକି ବିଧାୟକ ମଧ୍ୟ ଏବଂ ଆମ କଲେଜର ପୁରାତନ ଛାତ୍ର, ସେଇଟା ପାଇଁ ଆମକୁ ବହୁତ ଗର୍ବିତ ମନେ କଲୁ ସମସ୍ତେ।
ପ୍ରୋଜେକ୍ଟ ଆଣ୍ଡ ଫଙ୍କସନ୍ ଦୁଇଟାକୁ ବହୁତ ଇନ୍ସପାୟାରିଂ। ଛୁଆମାନଙ୍କର ଯେଉଁ ଇନର ପ୍ରତିଭା ଅଛି ତାକୁ ଏକ୍ସପ୍ଲୋର କରାଯାଉଛି, ତାକୁ ପ୍ରକାଶ କରିବା ପାଇଁ ଗୋଟେ ମଞ୍ଚ ଦିଆଯାଉଛି, ଯେଉଁଟାକି କଲେଜ ତରଫରୁ ବହୁତ ହି ଉଲ୍ଲେଖନୀୟ ପଦକ୍ଷେପ ଅଟେ। ତେଣୁ ନିହାତି ଭାବରେ ଖୁସି ଲାଗୁଛି ଏବଂ ଗର୍ବାନ୍ୱିତ ମଧ୍ୟ ଫିଲ୍ ହେଉଛି କି ମୁଁ ରାଜଧାନୀର ଷ୍ଟୁଡେଣ୍ଟ।
ଦୀର୍ଘ ବହୁତ ବର୍ଷ ପରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କରୋନା କାଳ ମଧ୍ୟରେ ସବୁକିଛି ବନ୍ଦ ହୋଇଯାଇଥିଲା। ପୁଣି ଏକ ସେ ପୂର୍ବ ଢାଞ୍ଚାକୁ ଫେରିଆସିଛି ଆମ ପରିବେଶ। ରାଜଧାନୀ କଲେଜ ଦେଖିପାରୁଥିବେ ଆଜି କେମିତି ପୁରା ପୁରି ଉଠିଛି, ସମସ୍ତଙ୍କ ମୁହଁରେ ହସ ଓ ସମସ୍ତେ ନାନା ବେରଙ୍ଗ ବେଶରେ ପୁରା ସଜ୍ଜିତ ହେଉଛନ୍ତି।